ଆନ୍ତଃଜିଲ୍ଲା ସିନ୍ଧି ଚୋରି ଗ୍ୟାଙ୍ଗର ଚାରି ଜଣ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରିଛି ଗଞ୍ଜାମ ଭଞ୍ଜନଗର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 66 ଗ୍ରାମ ଚୋରି ସୁନା ଅଳଙ୍କାର ସମେତ 2.5 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ କରାଯାଇଛି। ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରୁ ସିରିଜ ଚୋରି ପରେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ ଏହି ଗ୍ୟାଙ୍ଗ। ଏମାନଙ୍କୁ ଧରିବା ପାଇଁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଶେଷରେ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଜବତ ଚୋରି ସୁନା ଓ ରୂପା ଅଳଙ୍କାରର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି।
ସମ୍ପୂର୍ଣ୍ଣ ସକ୍ରିୟ ଥିବା ଗୋଟିଏ ଘର ଭାଙ୍ଗି ଚୋରି କରୁଥିବା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରାହେଇଥିଲା। ତାଙ୍କ ପାଖରୁ ଆମେ ପାଖାପାଖି 66.70 gold ornaments ଏବଂ 2 kg 880 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ସିଜର କରାହେଇଥିଲା ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ଏହି ସଂକ୍ରାନ୍ତରେ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ନଜର ରଖିଛୁ, ଖବର ସଂଗ୍ରହ କରୁଛୁ ତାଙ୍କୁ ମଧ୍ୟ।